Welcome back to new vlog. ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଛି ଆଜି ଗୋହିରା ଟେକିରେ। ଯେଉଁ ଗୋହିରା ଟେକିରି ହେଉଛି କି ଭଦ୍ରକ ଜିଲ୍ଲାର ଗୋଟେ ପ୍ରମୁଖ ଐତିହାସିକ ଜାଗା, ଯେଉଁଟାକି ଲୋକମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ଏଠାକୁ କେହି ମାନେ ଆସନ୍ତିନି। ତ ଚାଲନ୍ତୁ ଦେଖିବା କ'ଣ ସେଠି ରହିଛି। ତ ଏଇ ଜାଗାରେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ, ଯିଏକି କଳାପାହାଡ଼ଠୁ 1559 ଖ୍ରୀଷ୍ଟାବ୍ଦରେ ପରାସ୍ତ ହୋଇଥିଲେ। ଚାଲନ୍ତୁ ଦେଖିବା ସେଇଠି ଯେଉଁ ଷ୍ଟାଚୁଟା ତିଆରି ହେଇଛି ମୁକୁନ୍ଦ ଦେବଙ୍କର। ତ ଏ ରହିଲେ ମୁକୁନ୍ଦ ଦେବ, ଓଡ଼ିଶାର ଶେଷ ହିନ୍ଦୁ ରାଜା। ତ ଏଙ୍କ ପରେ ଟୋଟାଲ ଓଡ଼ିଶା ମୁସଲିମ ଶାସନ ଅଧୀନକୁ ପଳେଇଥିଲା। ତ ସେ ଜାଗାରେ ଦେଖନ୍ତୁ କେମିତି ମାନେ ସମ୍ମାନ ଦିଆଯାଇକି ରଖାହେଇଛି ଆମ ଶେଷ ହିନ୍ଦୁ ରାଜାଙ୍କୁ। ତ ମୁଁ ଚାହୁଁଛି ଯେ ସରକାରଙ୍କ ତରଫରୁ ୟା ଉପରେ ବେଶୀ ଅଧିକା ପ୍ରାୟୋରିଟି ଦେଲେ ଲୋକମାନେ ପ୍ରାୟ ଏଠାକୁ ଆସିକି ଆମର ଯେଉଁ ଇତିହାସ ରହିଛି ତା ବିଷୟରେ ଅଧିକା କିଛି ଜାଣିପାରିବେ। ଏହି ଜାଗାରେ ଗୋଟେ ହନୁମାନଙ୍କର ମନ୍ଦିର ମଧ୍ୟ ଅଛି, ଯେଉଁ ହନୁମାନଙ୍କ ମନ୍ଦିର କି ମାଳିକାରେ ବର୍ଣ୍ଣନା କରାଯାଇଛି। ଗୋଟିଏ ବହୁତ ହି ବଡ଼ ଅର୍ଜୁନ ଗଛ ମୂଳରେ ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି, ଯେଉଁଟାକି ତ୍ରେତୟା ଯୁଗର ମୂର୍ତ୍ତି ବୋଲି କୁହାଯାଏ। ମାଳିକାରେ ବର୍ଣ୍ଣନା କରାଯାଇଛି କି ଏଇ ଜାଗାରୁ ଏବଂ ମା ବିରଜାଙ୍କ ପୀଠରୁ ଦୁଇଟା ଜୋରସେ ଶବ୍ଦ ଶୁଭିବାର ଅଛି, ଯେଉଁଟାକି ଏଇ କିଛି ଦିନ ପୂର୍ବରୁ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଲୋକମାନଙ୍କ କହିବା କଥା କି ସେଇ ଯେଉଁ ଶବ୍ଦ ଏଇ ଜାଗାରୁ ହିଁ ବାହାରିଥିଲା। ଯେତେବେଳେ କଳିଯୁଗ ଅନ୍ତ ଘଟିବ, ସେତେବେଳେ ଏଇଭଳିଆ ଦୁଇଟା ଶବ୍ଦ ଶୁଭିବ। ତାପରେ ଏଇ ଜାଗାରୁ ହିଁ ଭଗବାନ କଳା ଘୋଡ଼ାରେ ଚଢ଼ି କଳ୍କୀ ଅବତାର ନେବେ। ତ ଏଇଟା ରହିଛି ମାଳିକା ସମ୍ବନ୍ଧୀୟ କିଛି ତଥ୍ୟ। ତ ଆପଣମାନେ ଯଦି ୟା ବିଷୟରେ ଅଧିକା କିଛି ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପାଖାପାଖି 100 ମିଟର ଆଗରେ ଗୋଟେ ମଠ ରହିଛି। ସେ ମଠରେ ବି ବହୁତ ବିଶେଷତ୍ୱ ରହିଛି, ଯେଉଁଟାକି ମାଳିକାରେ ବର୍ଣ୍ଣିତ ଅଛି ସେଇ ମଠଟା। ତ ଚାଲନ୍ତୁ ସେଠି ବି ଯାଇକି ବୁଲିକି ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ଏବେ ମଠ ପାଖରେ। ତ ଆପଣମାନେ ପଛରେ ଦେଖିପାରୁଥିବେ, ଏଇଟା ରହିଲା ମଠ। ତ ଚାଲନ୍ତୁ ଯାହା ଭିତରକୁ ଯିବା। ତ ଏଇ ସାଇଡ଼୍ରେ ଗୋଟେ ରହିଲା ପର୍ଯ୍ୟଟନ ସୁବିଧା କେନ୍ଦ୍ର ବା କଲ୍ୟାଣୀ ମଣ୍ଡପ। ତ ଏଇଟା ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ତିଆରି ହେଇଛି। ଆସନ୍ତୁ ଯିବା ସେ ମଠ ଭିତରକୁ। ମଠ ଭିତରେ ଆପଣଙ୍କୁ ବିଭିନ୍ନ ପ୍ରକାର ମନ୍ଦିର ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିବା ବୁଲିକି ସବୁ ମଠ ଭିତରେ କେଉଁ କେଉଁ ମନ୍ଦିର ରହିଛି। ତ ଏଠାରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଏ ମଠ ପରିସରରେ ଆପଣଙ୍କୁ ଚାରୋଟି ମନ୍ଦିର ଦେଖିବାକୁ ମିଳିବ। ତ ମଠ ବିଷୟରେ ଅଧିକା କିଛି ସେ ମାଆଙ୍କୁ ପଚାରି ବୁଝିବା।
ଏ ତ 1710 ମସିହାର ମଠ। ମହାପୁରୁଷଙ୍କର ଆମେ ତ ଜାଣିନାହାନ୍ତି କିଛି ତାଙ୍କ ବିଷୟରେ। ଆମ ବାପକୁ ସବୁ 13 ପୁରୁଷ ବି ଜାଣିନାହାନ୍ତି। ତା ଆଗରୁ ଯେଉଁମାନେ ଥିଲେ, ଯେଉଁମାନେ କହି କୁହା ଯାଇଛନ୍ତି ସବୁ ଯେ କ'ଣ ମହାପୁରୁଷଙ୍କର ପ୍ରତିଜ୍ଞା। ଆଉ ଇଏ ଯେଉଁ ପଥର, ଜଣେ ସାଧୁ ଆସିଥିଲେ ଘୋଡ଼ାରେ, ବାଘରେ ଆସିଥିଲେ। ଆଚ୍ଛା, ସିଏ କହିଲା ଯା ସୀତାରାମଙ୍କୁ କହିବୁ ସିଏ ଆସିବ। ଜଳବନ୍ୟା ହେଇଥାଏ, ଜଳବନ୍ୟାରେ କେଉଁଠି ଯାଇ ହେବନି। ସିଏ ଆସିଥିଲେ ଯଦି ବା ବାଘରେ, ଇଏ କହିଲା, ସେ ତା ଚେଲା ଆସିକି କହିଲା ଯେତେବେଳେ ବାବା ଡାକୁଛନ୍ତି, ବାବା ଚାଲନ୍ତୁ। କହିଲା ଯିବା ନା ହଁ। ସେ ବସିକି ସେ ପଥର ଉପରେ ଦାନ୍ତ ଘଷୁଥିଲେ। ଘଷିବା ଦ୍ୱାରା ତାପରେ କହିଲେ ହଉ ମୁଁ ଯାଉଛି ଚାଲ। ସେ ସେଇ ପଥର କି ଚଢ଼ିକିରି ଗଲେ।
ସେଇ ପଥରଟା ତାଙ୍କ ମାନେ ଯିବା ଆସିବା
ତାଙ୍କ ଚେଲା ସିଏ ତାଙ୍କର ସେଇ ପଥର ଉପରେ ସେ ଗଲେ। ସିଏ ଭାବିଲା, ସେ ସାଧୁ କହିଲେ ହେଉଛି ଯେ ମୁଁ ତ ଆସିଛି ଜୀବର, ଇଏ ଆଇଲାଣି ନିର୍ଜୀବର, ତାହେଲେ ବଡ଼ ହେଲା କିଏ? ନିର୍ଜୀବଟା ବଡ଼ ନା?
ନିର୍ଜୀବଟା ମାନେ
ତେଣୁ ସୀତାରାମ ମହାପୁରୁଷ ବଡ଼ ହେଲେ। ତେଣୁ ସେ ସାଧୁ ହାର ମାନିକି କହିଲେ ମୁଁ ତୋତେ ହାର ମାନୁଛି। ସେ ତାଙ୍କର ଚାଲିଗଲେ।
ସେ ସୀତାରାମ ମହାପୁରୁଷ ଯିଏ ସେଇଟାକୁ ପ୍ରତିଷ୍ଠା କରିଛନ୍ତି।
ଏଇ ଯୋଉ ସୀତାରାମ ମହାପୁରୁଷ କରିଛନ୍ତି।
ମଠଟାକୁ ସେଇ ପ୍ରତିଷ୍ଠା କରିଛନ୍ତି। ଆଉ କ'ଣ ଏଠି କ'ଣ ପର୍ବପର୍ବାଣୀ କ'ଣ?
ପର୍ବାଣୀ ଆମର ଯଜ୍ଞ। ବର୍ତ୍ତମାନ ବାବା ତ ଚାଲିଗଲେ, ଏ ଗାଁ ସମସ୍ତ କରୁଛନ୍ତି।
କି ପୂଜା ହୁଏ?
ଯଜ୍ଞ ହୁଏ ମହାପୁରୁଷ ନା ଅକ୍ଷୟ ତୃତୀୟା ଦିନ ଯଜ୍ଞ।
ଅକ୍ଷୟ ତୃତୀୟା।
ଆଉ ମହାପୁରୁଷଙ୍କର ମେଳା ହେବ ଜାଗରବାସୀ ଦିନ, ଆଉ ରଥଯାତ୍ରା, ତା ସଙ୍ଗେ ସଙ୍ଗେ ଆମର ଇଏ ଦଶହରା ମେଳା ଗୋଟେ। ଏଇ ଚାରିଟା ହେଉଛି ବଡ଼ ମେଳା।
ପ୍ରମୁଖ
ହଁ, ମୁଖ୍ୟ ହେଉଛି ଏଇ ଚାରିଟା। ନହେଲେ ଆଉ ତ ଡେଲି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀର ସେଥିରେ କିଏ ଆଇଲା କିଏ ଗଲା, ପୂଜା ପଟଳ ଯାହା କିଛି ହୁଏ।
ସେତେବେଳେ ମାନେ ବହୁତ ଲୋକ ଆସନ୍ତି।
ହଁ, ସେତେବେଳେ ଟିକେ ଲୋକ ଆସନ୍ତି। ସେତେବେଳେ ବହୁତ 10,000 ଲୋକ ହୁଅନ୍ତି, କିନ୍ତୁ ଏବେ ଏଇ କରୋନା ପାଇଁ ସବୁ ବନ୍ଦ ହେଇଛି 2 ବର୍ଷ ହେଲା।
କୋଭିଡ ପାଇଁ ତ ଏଇ ଜାଗାରେ ବିଶେଷତ୍ୱ ରହିଛି କି ଏଟାରେ ଗୋଟେ ଏଇ ଯେଉଁ ମଠଟି ମାଳିକାରେ ବର୍ଣ୍ଣିତ ଅଛି। ତ କଳିଯୁଗ ଶେଷ ହେଲା ବେଳକୁ ଏଇଠୁ ପ୍ରଭୁ କଳ୍କୀ ଅବତାର ନେବେ ଏଇଭଳିଆ କଳା ଘୋଡ଼ାରେ ଚଢ଼ିକି। ତ ଏଇଟା ରହିଲା ସୀତାରାମ ମହାପୁରୁଷ, ଯିଏକି ତାଙ୍କର ଏଇଟା ଥିଲା ବାହନ ପଥର। ଏଇ ପଥରରେ ସେ ଯିବା ଆସିବା କରୁଥିଲେ। ତ ଏଇଠି ରହିଲେ ସୀତାରାମ ମହାପୁରୁଷ, ତାଙ୍କର ଏଇଠି ସବୁ ଜିନିଷ ରହିଛି କଠଉ। ଏଠାରେ ରଥଯାତ୍ରା ବି ମଧ୍ୟ ହୋଇଥାଏ, କିନ୍ତୁ ଏଇ କୋଭିଡ଼ କାରଣରୁ ଏବେ 2 ବର୍ଷ ହେଲା ରଥ ପ୍ରାୟ ହେଉନାହିଁ।
ତ ମଠ ବିଷୟରେ ଗୋଟେ କଥା ଭଲ ଲାଗିଲା ଯେ ଆଖପାଖର ଗାଁ ଲୋକମାନେ ମଠକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି, ଯେଉଁଟାକି ବହୁତ ଭଲ କଥା ନିଜ ଏରିଆରେ ଗୋଟେ ପର୍ଯ୍ୟଟନ ସ୍ଥଳୀକି ଆଗକୁ ବଢ଼ାଇବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଜାଗା ବିଷୟରେ ଯଦି ଆଉ ଆପଣ ଅଧିକ କିଛି ଜାଣିଛନ୍ତି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ପୁଣି ଦେଖା ବେଳେ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ନମସ୍କାର, ଜୟ ଜଗନ୍ନାଥ।